ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କୁ ସବୁବେଳେ ସୁସ୍ଥରେ ରଖିଥାନ୍ତୁ ଆଉ ଭଲରେ ଥାଆନ୍ତୁ। ଆଉ ମୁଁ ଏତେ ସଜବାଜ ହେଇ କୁଆଡ଼େ ବାହାରିଲି? ଆଜି ସ୍ନାନ ପୂର୍ଣ୍ଣିମା ନା, ଆଜି ତ ସକାଳୁ କୁଆଡ଼େ ଯାଇ ହେଲାନି, ସେଥିପାଇଁ ଆଜି ସନ୍ଧ୍ୟାବେଳେ ବାହାରିଛୁ ମନ୍ଦିର ଯିବା ପାଇଁ। ଆଉ ସେଠି ବି ଏମିତିରେ ବି ପ୍ରୋଗ୍ରାମ୍ ବି ଅଛି, ସେଥିପାଇଁ ସମସ୍ତେ ମିଶିକି ଯାଉଛୁ। ଆଉ ଏମିତିରେ ସକାଳେ ଆଜି ଡ୍ୟୁଟି ଥିଲା, ଯାଇ ହେଲାନି କିଛି ନାହିଁ, ତ ସେଥିପାଇଁ ଏବେ ସନ୍ଧ୍ୟାବେଳେ ଯିବା ବୋଲି ବାହାରିଛୁ। ଆଉ ଆମେ କିଏ କିଏ ଯାଉଛୁ, କ'ଣ କରୁଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସ୍କିପ୍ ଜମା କରିବେନି, ସ୍କିପ୍ କଲେ ଜାଣିପାରିବେନି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ କେଉଁଠିକୁ ଯାଉଛୁ, କେଉଁ ମନ୍ଦିର ଯାଉଛୁ, କେଉଁଠି ପ୍ରୋଗ୍ରାମ୍ ଅଛି, ଆପଣ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ।
ତାପରେ ରାକେଶ ଭାଇ ମଧ୍ୟ ମାର୍କେଟ।
ଏ ଅନଉନ, ହଁ, ମୁଣ୍ଡଟା ବୁଲେଇ ଦିଅ। କୁହ, ଆମେ ଯାଉଛୁ କୁଆଡ଼େ?
ଆମେ ଯାଉଛୁ, କୋଉଠି ଯାଉଛୁ କହିଲୁ? ଲିଙ୍ଗରାଜ ମନ୍ଦିର ଯାଉଛୁ।
ଆଉ କୁଆଡ଼େ?
ପ୍ରଭୁଙ୍କୁ ଦେଖା କରିକି ଆମେ ଆସିବୁ। ଆଉ ମୋ ମନସ୍କାମନା ମତେ ମାଗିବି, ଯାହା ଗୋଟେ ମାଗିବା କଥା ମାଗିବି। ଆଉ
ଗାଡ଼ିଟା ଭାଙ୍ଗିଛି, ଭଲ ହବ।
ଗାଡ଼ି ଭାଙ୍ଗିଗଲା ଆଉ ତାମାନେ ମୋ ଗାଡ଼ି ସଜ କରିକି ଧରିକି ଆଇଲି ନାଇଁ।
ଧୀରେ ନାଇଁ, ଘର ପାଖକୁ ସ୍ନାନ ପୂର୍ଣ୍ଣିମାରେ ବୁଲି ବାଲିକି ଆସିବ ଲିଙ୍ଗରାଜ ମନ୍ଦିର ଆଉ।
ପୁରୀ ତ ଯାଇପାରିଲୁନି।
ଏଟା କୁହ।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଆମେ ଧୀରେନ ଭାଇ।
କୁହ କୁହ, ପଛ ଗୋଟେ କଣ କହୁଛ?
ଇଆଡ଼େ କୁହ।
ଏ ପଛ ଗୋଟେ କିସ କହୁଛନ୍ତି ଦେଖ।
ନିମ୍ବୁଡ଼ା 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 ଟିକେ।
କାଚା ବାଦାମ ଗୀତ ଲାଗିବ।
କାଚା ବାଦାମ। ହଉ, ଆସିଲା ସିଆଡ଼େ ହିଁ ଟ୍ରାଫିକ୍ ବେଶୀ, କେତେ ଲେଟ୍।
ଆମେ ଆଇଲୁ।
ହଁ।
ଟ୍ରାଫିକ୍ ଜାମ୍ ହେଇଗଲା।
ଏବେ ଆମେ ଚାଲିଲୁ ସମସ୍ତେ ଏକାଠି ହେଇକି ନା ଭାଇ?
ଆମେ ଚାଲିଲୁ, ଜାଗା ପାଖରେ ପହଞ୍ଚେ ମିନିମମ୍ 5 ମିନିଟ୍ ଲାଗିବ ଆଉ।
ଆମକୁ ପୁଣି ସେପଟେ ବି ଅପେକ୍ଷା କରିଛନ୍ତି ନା। ଏଠି ଆମେ ଚାରି ଜଣ ଫାଷ୍ଟ ମୋତେ ଅପେକ୍ଷା କଲେ, ମୁଁ ତ 2 ମିନିଟ୍ରେ ପହଞ୍ଚିଲି, କିନ୍ତୁ ଆଉ ରୁଦ୍ର ଭାଇ ମାନେ କମ୍ ସେ କମ୍ 7:30ରୁ ଅପେକ୍ଷା କରିଛୁ, 8ଟା ବଜେଇ ଦେଲେ ସେମାନେ। ଏଇଠି ସେ ଅଧଘଣ୍ଟା ଟାଇମ୍, ଯେତେବେଳେ ପହଞ୍ଚିବୁ ଜଣା ନାହିଁ। ବାପୁଜୀ ନଗର, ବାପୁଜୀ ନଗର ଆଗକୁ ଭାଇମାନେ ଆଗରେ ଯାଉଛନ୍ତି। ଚାଲ, ପୁଣି ସେଠି କିଏ କିଏ ଅପେକ୍ଷା କରିଛନ୍ତି ଦେଖିବା। ଆଉ ସନ୍ଧ୍ୟାବେଳେ ଏମିତି ବୁଲିବାଟା ମଜା ଅଲଗା ନା, ବଢ଼ିଆ ଲାଗୁଛି, ପୁରା ସୁଲୁସୁଲିଆ ପବନ ବହୁଥିବ। ନବୀନ ନିବାସ ନା ଏଠି, ହଁ। ଏଠି ଦେଖିପାରୁଥିବେ ଆମ ନବୀନ ନିବାସ। ଏପଟେ ଏୟାରପୋର୍ଟ, ଏପଟେ ସିଧା ଏୟାରପୋର୍ଟ ନା ଭାଇ? ଏଇଟା ହଉଛି ଆମ ନବୀନ ନିବାସ। ଏପଟେ ଆମ ନବୀନ ନିବାସ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିଦେଇ। ହେ ଜ୍ୟୋତି ଭାଇ କୋଉଠି ଥିବେ?
ଜ୍ୟୋତି ଭାଇ ପଛରେ ଥିବ ତାହେଲେ।
ହେ ଧୀରେନ ଭାଇ।
ପଛରେ।
ହାଇ କର ଟିକେ, ହାଇ କର ଟିକେ। ଆରେ ହାଇ କରୁନ।
ହାଇ ଗାଇସ୍। Hi guys.
ୟାଙ୍କ ଘରକୁ ଆମେ ଯାଉଛୁ ଆଜି। ଜ୍ୟୋତି ଭାଇ, ହାଇ କର।
ପୁରା ହବ।
ଚାଲ ଚାଲ ଚାଲ, ନହେଲେ ହଜିଯିବା ପୁଣି ଆମେ।
ଆମେ ହଜିବା। କଣ କହୁଛି ମୋଟୁ?
ଆଉ କଣ, ତାଙ୍କ ପାଇଁ 8ଟା ହେଲାଣି। ଏ ପୁଣି ଆସୁଛ ଟି? ଏଇ ଭାଇମାନଙ୍କ ପାଇଁ ଲେଟ୍ ହେଲା। ମାନେ 7ଟାରେ ଆମେ ବାହାରିଛୁ, 9ଟା ହେବା ପାଇଁ ଗଲାଣି। ଇଏ ହଜୁଛନ୍ତି ଥରେ, ସିଏ ହଜୁଛନ୍ତି ଥରେ। ଏ।
ଗୋଳି ରାସ୍ତା ଆସିଲା, ଏବେ ପୁଣି ଜାମ୍ ରହିବ। ମୁଁ ଓହ୍ଲାଏ ଓହ୍ଲାଏ ରୁହ। ଏଇଟା ଚଢ଼େଇବେ, ଏଇଟା ଉଠେଇବୁ ନା? ତମ ଏତିକ ହିଁ ହେଇଛି, ତମ ସାଇଜର ହିଁ। ହଁ, ବାଡ଼େଇ ଗୁଡ଼ା ପକେଇବେ।
ମଣ୍ଡୁ ବାହାରିଆ, ମଣ୍ଡୁ ବାହାରିଆ ପଛୁଆ।
ନାଇଁ ନାଇଁ, ନେଇକି ଯିବା।
ସେ ନେଇକି ଯିବା କଥା କହୁଛନ୍ତି।
କୋଉଠିକି?
ସେଠି ମନ୍ଦିର।
ଆଉ ଏଠି ତାହେଲେ କାଇଁ ରଖିଛୁ?
ଏଇଟା ଘଟିକି ଯିବା।
ଏସ୍।
ତମ ଘରକୁ ଆମେ ଯିବୁ କାହିଁକି?
ଥଣ୍ଡା ମଣ୍ଡା ପିଇ ଦେଇକି ଆସିବା।
ନାଇଁ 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 ନାଇଁ।
ଟାଇମ୍ ହବ, 9ଟା ହେଲାଣି।
କୋଉଠିକି?
ଚାଲ ଚାଲ
ସାଙ୍ଗେ ସାଙ୍ଗେ ଆସିବା,
ହଁ, ଚାଲ ଚାଲ, ହଁ ଚାଲ। ଗୋଟେ ଆସି। ଆରେ ନା, ଏଇ ପଥରଟା ଉଠେଇଦେଲେ ହବ। ଉଠେଇଦେଲ ଟିକେ ଏଇ ଭାଇ।
ସାଇଡ୍ ଲାଗିଲେ ଏଇଟା ଲାଗିବ।
ଗଲୁ ଆମେ ତାଙ୍କ ଘର। ଏ ପାଦ ପଡ଼ିଲା ରେ। ଏ କଣ କୁକୁର ଭୁକିଲାଣି।
ମତେ ଉଠୁଛୁ।
ହଁ, ମୁଣ୍ଡ ବାଜିବ ତମର।
ମୁଁ ଲାଷ୍ଟକୁ ଯିବି। ବହୁତ ବଡ ରୁମଟା ଅଛି। ଭାଇ କହୁଛି ଅଧା ଏଠି ବସ, ସେ ରୁମକୁ ଅଧେ।
କୋଉ ରୁମକୁ ଯିବ? ପଳେଇବା ତ ସାଙ୍ଗେ ସାଙ୍ଗେ, 9ଟା।
ଏଇଠି ଆସୁନାହାନ୍ତି।
ଆମେ ଯିବା, ସାଢେ ଯିବା।
ଏ ଏଇ ଭିଡିଓଟା ପୁରା କଭର, ମୋ ଫୋନଟା କଭର କରିଦଉଛନ୍ତି। କାହାକୁ ଫୋନଟା?
ଦଦା ପୁତୁରା, ଦଦା ପୁତୁରା ଆସୁଥିଲେ, ସେ ବାଟ ଜାଣିପାରିଲେନି, ମାନେ ଦଦା।
ଏଇଟା କୋଉ କୂଳ କୂଳ ରାଞ୍ଚି ଯିବେ, ସେ ରାଞ୍ଚି ଯିବେ।
ସମସ୍ତେ କଳା, ସିଏ କଳା।
ଭାଇନା ଘରକୁ ଆଉ ଯିବାନି। ତାଙ୍କ ଘରକୁ ଗଲେ ମାନେ ତାଙ୍କ ଘରକୁ ଗେଷ୍ଟ ଆଇଛନ୍ତି ଫେରେ। ମୁଁ ବା କଥା ହେଇଥିଲି।
ଭାଇନା କିଏ ନା ଲାଲା ମଉସା?
ନନ୍ଦ।
ଲାଲା।
ଆହୁରି ଅଛି।
ସେ ଧୀରେନ ଭାଇ। ନା ନା, ଏବେ ଦି ଜଣ ହିଁ କଭର କଲେ। ଦିଅ, ଏମାନଙ୍କୁ ବସିବା ପାଇଁ ଦିଅ।
ମୁଁ ପୁରା ଡ୍ୟୁଟି କରିକିନା ଆଇଥିଲେ।
ଫଟୋ ଉଠେଇ। ଅନା ପଡେ।
ଉଠେଇବିନି, ଉଠେଇବିନି।
ଆରେ ଏବେ ହବ, ଭଲ ଉଠିବ। କଣ ଭାବୁଛ କି?
ଏଇଟା ଧୀରେନ ଭାଇ ଘରଟି।
ହଁ।
ଶୀତ ଦିନ ପାଇଁ ଠିକ।
ହଁ, ଗରମ ଦିନ ପାଇଁ ଏସି ଲାଗିଲେ ଏଠି ଭଲ।
ଶୋଇପଡ଼ିବ 8ଟା ଯାକେ।
ଏଇଠି ଗାଡି ଥାଉ, ଚାଲିକି ପଳେଇବା ଆଉ।
ନାଇଁ ନାଇଁ, ଗାଡ଼ି ସେଠି ରଖିଲେ ସେଫ୍ଟି।
କାହିଁକି?
ସେଠି ଫ୍ରି ରହିବ, ଏଠି ଗାଁ ଗହଳି।
କଣ ସେ ଗହଳି ଜାଗାରେ ଫ୍ରି ରହିବ?
ସେଠି ଆମ କ୍ଲବ ଅଛି, କ୍ଲବ ଅଛି, ପୁରା ଫ୍ରି।
କଣ free?
ଓହୋ, ତୁମର ମଣ୍ଡପଟା ସେଇଠି କି?
3ଟା ଟୋକା ଗଲେ ତାଙ୍କୁ ଦେଖି ମତେ ଭୟ ଲାଗିଗଲା। ଯୋଉ ଭଳିଆ ଗେଟଅପ୍ ନେଇଛନ୍ତି।
ତାହେଲେ ଏଇଠି ରଖିଦିଅ କାଲି।
ହେଲମେଟଟା ଥାଉ।
ହେଲମେଟ କର।
ଆରେ RSTM ଯିବି କହୁଥିଲ ଯେ।
ଇଏ କହିବ ଆମେ ଗଲୁ।
ଏଇ କଥାଟା ଖୁସି ଲାଗିଲା। ଡ୍ୟୁଟି ଗଲାନି। ଥଣ୍ଡା ନଥିଲେ ଚଳିତା, ସେଇଦିନ ପେଟ ବୋହିଗଲା।
ଶଶ ବି ମରିଗଲା।
ହଉ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଦେଖ, ସେ ଖୁସିରେ ସବୁ। ସେ ତମ ବାପା।
ସେଠି ମାନେ କିଏ ନାହାନ୍ତି ନାଇଁ?
ଏଇ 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 ଧୀରେନ ଭାଇ।
ସଇଲା କି ନାଇଁ?
ସରିଲା।
ଥଣ୍ଡା ଟିକେ ଓଜନ ପଡ଼ିକି ଆଉ।
କାକା ଭାଇ ଆଗେ
ଏ ମଣ୍ଟୁ ଭାଇ କେମିତି ହବ? ପଡିବନି, ଭାଙ୍ଗିବନି।
ଗୋଟେ ଗ୍ଲାସ ପିଇ ଥଣ୍ଡା ପଡ଼ିଲା ନା।
ମତେ ଧରିକି ଗଲା।
ଆରେ ନା ବା।
Comedy roast, comedy roast. Helmet ଏଇଠି ଥାଉ।
ସେଇ ପାଲା ଦବିଗଲା।
ଏଇ ଗଲା ଯେ ଭାଙ୍ଗିଦେଲେ।
ସେଇ ପାଲା ଦବିଗଲା।
ମୋବାଇଲ ଥାଉ ଏଇଠି ଭାଇ। ଏ ଯୋଉ ସରି, ହେଲମେଟ ଏଇଠି ଥାଉ।
କପଡ଼ା ଓଦା ଥିଲା, ବସିଗଲା, ଶୁଖିଗଲା।
ଏଇ ବା ଏଇଠି।
ତମ ପୁଅ କାଇଁ? ତମ ପୁଅ କାଇଁ?
50 ଟଙ୍କା ଦେଇଛି।
ତାଙ୍କ କାଇଁ ତାଙ୍କ ପୁଅ ଯେ?
ପୁଅ ଝିଅ।
କୋଉଠୁ?
ଏଇ ବା ଏଇଠି ଏଇ
ଏ ତମ ପୁଅ?
ନାଇଁ।
ନିଅ।
ନା ନା।
ଇଏ ତ ବାପା ଏତେ ଆମ ପାଇଁ ଡ୍ୟୁଟି 650 ଟଙ୍କା ପର୍ଯ୍ୟନ୍ତ କେତେ କଥା କରିକି ଆମ ପାଇଁ ସମୟ ଦେଲେ।
ଧନ୍ୟବାଦ ମୂଲ୍ୟବାନ।
ଏ କଣ ଛୋଟ ଛୁଆଟା କଣ ଏମିତି କଣ ହବ? ଛୋଟ ଛୁଆଟା କଣ ତା ବୁଦ୍ଧି ବୟସ?
ଚାଲ, ଧନ୍ୟବାଦ ଧୀରେନ ଭାଇ। ତମ ଘର ଭିଡ଼ିଓ ମୋ ଭିଡ଼ିଓରେ ଆସିଲା। ଧୀରେନ ଭାଇ, ଧୀରେନ ଭାଇ, ତମ ଘର ମୋ ଭିଡ଼ିଓରେ ଆସିଲା, ତମ ଦୋକାନ ବି ଆସିଲା। ଏଠି କଦଳୀ, ଏଠି ଭାଉଜ।
କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଆମ କାଳିଆ।
ହାଇ।
ହରିନାମ କି ରସ ଅଛି, ପାନ କଲା ଲୋକ ଏ ସଂସାର ଯେବେଠୁ ଆରମ୍ଭ ହେଲାଣି ଆମେ ସମସ୍ତେ କହୁଛନ୍ତି ଆଜ୍ଞା।
ଭାଇନାଙ୍କ ଘର ପାଦ ପଡ଼ିଲା ଆଜି।
ଆପଣଙ୍କୁ ଟିକେ ଜ୍ୱର ହେଇଗଲେ, ଥଣ୍ଡା ହେଇଗଲେ, ସାଙ୍ଗେ ସାଙ୍ଗେ ମେଡିକାଲ।
କା ଭାଇମାନଙ୍କୁ ଡାକ, କା ଭାଇମାନଙ୍କୁ ଡାକୁନ।
ଆମେ ସବୁ ଜନ୍ମରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛେ, ହେ ମଣିମା, ଗୋଟେ ମଣିଷ ଜନ୍ମଟେ ଦିଅ। ସଂସାର ଭିତରେ ବୁଲିକି
ଭିଡ଼ିଓ ହଉଛି, ଭିଡ଼ିଓ।
ଆସିଛି ଏକା, ଯିବି ମୁଁ ଏକା, ଏକା ହବ।
ବସ୍।
ଘର ଦ୍ୱାର, ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଜାତି କୁଟୁମ୍ବ ସବୁ ଆଜ୍ଞା ଏଇଠି ରହିବେ। ଏଇ ସାଙ୍ଗରେ ରାତି ପାହିଲେ ଯୋଉ ଟଙ୍କା ପଇସା, ରାତି ପାହିଲେ ମୋ ଘର।
ଖାଲି ଗପିବେ।
ଇଏ ଥିଲେ ଆମ ଚାକିରି ହେଇଥାନ୍ତା, ହେଲା ତାଙ୍କରି ବେଳେ ଆମକୁ।
କେତେ ସୁନ୍ଦର। ବାହାରେ ପୋଖରୀ ଅଛି, କେତେ ସୁନ୍ଦର ଦେଖାଯାଉଛି ସେପଟେ ପ୍ରୋଗ୍ରାମ। ଏଠି ବି ବହୁତ ସୁନ୍ଦର ଲାଗୁଛି, ପବନ ଫବନ ହଉଛି ନା, ଭଲ ଲାଗୁଛି ବସିବା ପାଇଁ।
ନା, ମୁଁ ଆମ ପୁଅ ବାହାଘର ତମକୁ ମୁଁ ଚିହ୍ନି।
ବୁଲୁଛି ସେ ଲାଇଟ୍ ଯାଉଛି।
ସେଇଗୁଡ଼ାକୁ ମୁଁ ଦେଖିଥିଲି, ଜାଣିଥିଲି। ସେତେ ବି ଯଦି ଯାଇ ମିଶୁନା ପୁଅ ମିଶିବୁ। ନା ନାଇଁ, ତୁ ଆସିଛୁ କେତେ ଥର ଷ୍ଟେସନକୁ, ମୁଁ ସେ କଥା କହୁଛି ନା, ମୁଁ ତତେ ହିଁ ଜାଣିଥିଲି।
ତାରା ଥିଲାବେଳେ ଆସ।
ହଁ?
ତାରା ଥିଲାବେଳେ।
ଆଜି ଆମେ ଧୀରେନ ଭାଇଙ୍କ ଗାଁକୁ ଆସିଛୁ, ଗାଁକୁ ନା ଧୀରେନ ଭାଇ, ତମ ଗାଁକୁ ଆସିଛୁ, କ'ଣ କହିବ କୁହ? କହୁନ ତମେ, କୁହ, କୁଆଡ଼େ ଗଲ? କୁହ, ତମେ କହୁନ। କ'ଣ କହିଲା? ଥରେ କହିଲ, ଥରେ କୁହ।
ଏମିତି ବୁଝା ହେଲା ଧୀରେ ନାଇଁ।
ଦେଖ, ତମ କଥା ଆମେ ରଖିଲୁ କି ନାଇଁ କୁହ। ଏଇଠୁ ଆସୁନ ଧୀରେନ ଭାଇ, ଆ ଧୀରେନ ଭାଇ।
ଧୀରେ ନାଇଁ, ଆମେ ତମକୁ କଣ କହିଲୁ? ଆମ ଗାଁ ଚାଲ, ଆମେ ତମକୁ ଆହୁରି ସାରଳା ପୁରୁଣା ତମକୁ ଆରାମସେ ବୁଲେଇକି ତମକୁ ନେଇ ଆସିବୁ।
ଆସୁନ, ଏଇ ପାଖକୁ ଆସ। ଏଇ ପାଖକୁ ଆସୁନ ତମେ। ମୁଁ ପଚାରିବି ଯାହା। ଆସୁନ, ଆସ। ରେ ଫଟୋ ଟିକେ ଉଠା, ଭାଇଙ୍କର ଉଠା। ଏ ଲାଇଟ୍ ଉଠାଉନ ତୁମ ଫୋନରେ, ମୁଁ ମୋର ଭିଡ଼ିଓ କରୁଛି। ଅନେଇଲ ମଣ୍ଟୁ ଭାଇ, ମୁଁ ବି ଉଠେଇବି। ହଲିଗଲା, ହଲିଗଲା, ହଲିଗଲା। ନା, ହବନି।
ଛାଡ଼।
ଚାଲ, ଏଇ ପୋଖରୀରେ ଆମେ ଏବେ ଚାଲୁଛୁ ନା ଭାଇ? ଭାଇ ଆମର ଗୀତ ଗାଇ ଗାଇ ଚାଲିଛନ୍ତି। ଭାଇମାନେ ଗଲେଣି ସବୁ। ଏ ଭାଇ ଏତେ ଡେଙ୍ଗା ଯେ ମୁଁ ୟାଙ୍କୁ ଦେଖିଲେ ମୋ ମୁହଁ କଟି ଯାଉଛି।
ଲେଖାଉଛି ଖାଲି।
ଏଇଠି ଏଇଠି ଆସିଲା।
ଏବେ ଦେଖାଯିବ।
ଏବେ ଆମେ ଯାଉଛୁ ସେଇ ଏଠି ପୋଖରୀଟା ଥିଲା, ରିଲ୍ସ ଟିକେ ହେଲା, ଏବେ ଚାଲିଛୁ ଆଉ। ହଉ ଚାଲ। ନା, ମୁଁ ତାକୁ ଏମିତି ଅନଉଛି, ସାଇଡ୍ ଦିଅ। ୟାଙ୍କ ପାଇଁ କିଛି ନାହିଁ, ଆମ ପାଇଁ ଅଛି। ଏ ଭାଇଙ୍କ କ୍ଷୀର କରିବ। ଆମ ଖାଇବା କଥା। ହେ ବିଲେଇ, ଏବେ ଆମେ ଚାଲୁ। ଶୋଇନ କି ଆଜି? ହେ, ହାତୀର ହେଲମେଟ ମିଳୁନି?
ଯଦି ନିଦ ଲାଗେ, ସେଥିପାଇଁ ପାଣି ବୋତଲ ଧରିକି ଯାଇଛି। ପାଣି ମୁଁ ମାରି, ମୋର ପାଣି ମାରି ଯିବି ବାଟ ସାରା ଆଉ।
ହଁ, ଏ ଧୀରେ।
ଜୟ ଶ୍ରୀରାମ ନା।
କାନ ଇଏ, ଚલો ଜଲ୍ଦି ଚલો। ଏବେ ଆମେ ଚାଲିଲୁ ରୁମକୁ। ସବୁ ସରିଲା। ଏତେ ଛୋଟ ଗଳି। ଧୀରେନ ଭାଇ, ଧନ୍ୟବାଦ। ମାନେ ତମେ ଆମ କଥା ରଖିଲ। ଶୁଣ ଶୁଣ, ଧୀରେନ ଭାଇ ଆସିଲେ କି?
ଧନ୍ୟବାଦ ନାଇଁ, ଜୟ ଏ ପଢିବୁ, ପଢିବୁ ଦେଖିକି।
ପଢିବିନି।
ତୁ ପଢିଲେ ପୁଣି ଦେଖିକି ନେବାକୁ ପଡିବ ସିଏ।
କାଲି ଆସିଥିଲେ, ସେ ଆସିଲେ ପଳେଇଲେ, ଖାଲି ମାଛ ଟିକେ ତରକାରୀ ଖାଇଦେ ପଳେଇଲେ। କାଲି ମୁଁ ବଢ଼ିଆ ମାଛ ତରକାରୀ କରିଥିଲି। ଏବେ ଆମେ ଚାଲିଲୁ ରୁମକୁ। କେତେ ଛୋଟ ଗଳି ତାଙ୍କର ନା, ପବନ ବି ହଉନଥିବ। ଆମର ବୁଲି ଯିବାର ସଂଖ୍ୟା ଅଧିକ ନା ଭାଇ?
ଆଉ।
ଆମେ ଏତିକି ଜଣ ହିଁ ବୁଲିବା ପାଇଁ ଯାଉ।
ଆଜି ଆମେ ସମସ୍ତେ ଅଛୁ।
ଆଜି ଆମେ ଫୁଲ ଅଛୁ ଯେ ଆଉ କିଛି ନାହିଁ। ତାଙ୍କର ଏଇଟା ପାଲା ମଣ୍ଡପ ନା କ'ଣ ମଣ୍ଡପ? ତାଙ୍କ ମଣ୍ଡପଟା ବହୁତ ସୁନ୍ଦର ହେଇଛି।
ମୁଁ ଏନେ ଚକରେ ଏ ଡାହାଣକୁ ଦେଇକି।
ଧୀରେନ ଭାଇ, ଆମ ପାଇଁ କାହିଁ ଏତେ ହଇରାଣ ହବ କହିଲ?
ପଳେଇବୁ, ପଳେଇବୁ।
ଆମେ ବହୁତ ବହୁତ ଧନ୍ୟବାଦ ଆମ କଥା ରଖିଥିବାରୁ। ଆସ ଆସ। ନାଇଁ। ଏ ହେ, ପୁରା ଗାଡ଼ି ଜାମ୍। ଇଏ କ'ଣ ଯେ, ଏଠି କ'ଣ ଏମିତି ଜାମ୍ ହୁଏ?
ସିଙ୍ଗଲ ରୋଡ ହେଇଯାଇଛି ନା।
ହେଁ, ଓହୋ ଓହୋ, ପୁଣି ବଡ଼ ଗାଡ଼ିଟା।
ବାଇକ୍ ବାହାରିଗଲେ ଗାଡ଼ି ପଳେଇବ।
ଗାଡ଼ି ଜାମ୍ ହେଇଯାଇଛି ତ ଏଇଥିପାଇଁ। ଆଉ ଯୋଉ ରାସ୍ତା ତିଆରି ହେଉଛି, ସେଗୁଡ଼ା ସବୁ ରାସ୍ତା ତିଆରି ହେଉଛି ନା, ସବୁ ରାସ୍ତା ତିଆରି ହେଉଛି।
ରାତି 12ଟା ରାତିରେ କରିକି ବି ଯାବ।
ଓହୋ, ମାନେ ରାତିରେ ବୋଧେ ଷ୍ଟାର୍ଟ ହେଉଛି ରାସ୍ତା ନା?
ରାତିରେ ହିଁ ହୁଏ।
ହଁ, ମାନେ ଦିନ ବେଳେ ଗାଡ଼ି ଗୁଡ଼ା ଚାଲୁଛି, ସେଥିପାଇଁ ବନ୍ଦ କରୁଛନ୍ତି। ଆଉ ଆମ ହାତୀ ଯାଉଛି, ଏଇ ଦେଖ ଦେଖ, ଏଇଠି ଏଇଠି ସ୍ଲୋ କର। ହାତୀ, ଏ ହାତୀ, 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 ହଁ ହାତୀ, ହାତୀ। ଏ ଜ୍ୟୋତି ଭାଇ, ତୁମେ ଛୋଟ ହେଇଯାଉଛ। ଏ, ତମକୁ ଦେଖ, କଣ କୁକୁର ଭୁକିଲାଣି। ଏଇ ରୁଦ୍ର ଭାଇ, ତୁମର କୁକୁର ଭୁକିଲାଣି। ଆରେ କୁକୁର ମାନେ ଚିହ୍ନି ପାରୁନାହାନ୍ତି ରେ। ଆମେ ପହଞ୍ଚିଗଲୁ ବାପୁଜୀ ନଗର। ଏ ପାଗଳଟା କଥା ରାଞ୍ଚି ପଳେଇବ ରୁଦ୍ର ଭାଇ। ବାଇ ବାଇ ଭାଇ, ବାଇ ବାଇ।
ଥିବ ଥିବ, ରସୁଲଗଡ଼।
ରସୁଲଗଡ଼ ଥିବ, ମଣ୍ଟୁ ଭାଇ ନେଇକି ଯିବେ। ଏଇ ସରି, ମଣ୍ଟୁ ଭାଇ ଗଲେ ତମେ ଯିବ ମିଶିକି। ବାଇ ବାଇ।
କୋଉଠି ଯା।
Bye bye, good night. ବୁଲାବୁଲି କରିକି ରୁମ୍ରୁ ଆସି ପହଞ୍ଚିଗଲି। ଭାଇମାନେ ବି ତାଙ୍କ ରୁମ୍କୁ ପଳେଇଗଲେ। ମୋତେ ମଣ୍ଟୁ ଭାଇ ଛାଡ଼ି ଦେଇକି ଗଲେ। ପୁଣି ସେମାନେ ରସୁଲଗଡ଼ରୁ ଅପେକ୍ଷା କରିଥିବେ ମଣ୍ଟୁ ଭାଇଙ୍କୁ, ପୁଣି ମିଶିକି ଯିବେ ରୁମ୍କୁ। ଆଉ ବୁଲାବୁଲି ତ ଯାଉ ଭଲରେ ଭଲରେ ହେଇଗଲା। ସକାଳେ ତ ହେଇପାରିଲାନି, ସକାଳେ ତ ଡ୍ୟୁଟି ଥିଲା, ମୁଁ ଯାଇପାରିଲିନି ମନ୍ଦିର ଫନ୍ଦିର କୁଆଡ଼େ ବି। ଆଉ ଦୁଃଖ ତ ଥିଲା, ଆଜି ପୁଣି ଏତେ ବଡ଼ ଦିନରେ ମନ୍ଦିର ଗଲେ ନା, ଦୁଃଖ ଥିଲା। ଯାହା ହଉ, ଯୁଆଡ଼ୁ ହେଲେ ଜଗା ଦର୍ଶନ ହେଇଗଲା। ଭଗବାନ କାହାକୁ କ'ଣ କହିବି, ସମସ୍ତଙ୍କ ଦୁଃଖ ବୁଝନ୍ତି ଆଉ ସେଥିପାଇଁ ବୋଧେ ମୋ ଦୁଃଖ ବି ବୁଝିଲେ। ପୁରୀ ନହେଲେ ନାହିଁ, କିନ୍ତୁ ଯୁଆଡ଼ୁ ହେଲେ ତ ଜଗା ଦର୍ଶନ ହେଇଗଲା। ଯାଇଥିଲୁ ଧୀରେନ ଭାଇଙ୍କ ଗାଁକୁ, ତାଙ୍କର ଏମିତିରେ ବି ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ସବୁ ହେଉଥିଲା। ଆଉ ସେଇଠି ଦର୍ଶନ ହେଲା, ଜଗନ୍ନାଥଙ୍କୁ ସବୁ ଦେଖିଲୁ ପାଖରୁ, ଭଲ ଲାଗିଲା। ଆଉ ଯେତିକି ହେଲା ସେତିକି ଭିଡ଼ିଓ କରୁଛି, ବେଶୀ ତ ଭିଡ଼ିଓ କରିନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ, ଆଉ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ହଉ ଚାଲ, ବହୁତ ରାତି ବି ହେଇଗଲାଣି, 10:30 ହେଲାଣି। ଇଚ୍ଛା ତ ହେଉନଥିଲା, ମାନେ ସେଇଠି ମାନେ ଭଜନ, ଏମିତି ଭଜନ ପ୍ରୋଗ୍ରାମ୍ ହେଉଥିଲା ଯେ ଖାଲି ବସିକି ଶୁଣୁଥା ପରି ଲାଗୁଥିଲା, ଭଲ ଲାଗୁଥିଲା, ଆସିବା ପାଇଁ ଇଚ୍ଛା ହେଉନଥିଲା। ହେଲେ କ'ଣ କରିବା, ଯାହାହେଲେ ବି ତ ଡ୍ୟୁଟି ଅଛି ନା, ଡ୍ୟୁଟି ଅଛି ମାନେ ରେଷ୍ଟ ବି ଦରକାର। ଆଉ ନ ଶୋଇକି ପୁଣି ଡ୍ୟୁଟି ଗଲା ବେଳକୁ କଷ୍ଟ ଲାଗିବ, ନିଦ୍ରା ଲାଗିବ, ଭଲ ଲାଗିବନି। ତ ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ଆଉ ଭାଇମାନେ ବି ବହୁତ ପରିଶ୍ରମ କରନ୍ତି। ଆଉ ଝିଅ ପିଲା କମ୍ କରନ୍ତି, ପୁଅମାନେ ଯେଉଁ ବହୁତ ପରିଶ୍ରମ କରନ୍ତି, ଯାହାହେଲେ ବି ତାଙ୍କୁ ବି ତ ରେଷ୍ଟ ଦରକାର। ତ ସେଥିପାଇଁ ଜଲ୍ଦି ପଳେଇ ଆସିଲୁ, ଜଲ୍ଦି ବି ହଁ ଆଉ ପଳେଇ ଆସିଲୁ। ସବୁ ରୁମ୍କୁ ଗଲେ। ଆଉ ପୁଣି କହୁଛି, ଯଦି ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଯେମିତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ହେଲା। ହଉ, ବାଏ ବାଏ, ଗୁଡ଼୍ ନାଇଟ୍।